ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଅଗଷ୍ଟ ମାସ ପାଇଁ ସରକାର ଅନେକ କଟକଣା କୋହଳ କରିଦେଲେ। କିଛି ନିର୍ଦ୍ଦିଷ୍ଟ କଟକଣାକୁ ଛାଡ଼ିଦେଲେ ବହୁ କ୍ଷେତ୍ରରେ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ସୁଯୋଗ ସୃଷ୍ଟି କରାଯାଇଛି। କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନଥିଲେ ମଧ୍ୟ ସରକାରଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କିନ୍ତୁ କଟକଣାଯୁକ୍ତ ଓ କଟକଣା ମୁକ୍ତ କିଛି ବ୍ୟବସ୍ଥାକୁ ନେଇ ତାଳମେଳ ଠିକ୍ ନାହିଁ। ଏହି ଅସଙ୍ଗତିକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ପୁଣି କିଛି କଟକଣା ପଛରେ କୌଣସି ଯଥାର୍ଥ ଯୁକ୍ତି ନଥିବାରୁ ଅସନ୍ତୋଷ ବି ସୃଷ୍ଟି ହୋଇଛି। ଅଗଷ୍ଟ ମାସରେ ସରକାର ଯାତ୍ରା ମଞ୍ଚ ଖୋଲିବାକୁ ଅନୁମତି ଦେଇଛନ୍ତି। କରୋନା ନିୟମ ମାନି ଯାତ୍ରା ମଞ୍ଚସ୍ଥ ହେବ ଓ 50% ଦର୍ଶକ ଯାତ୍ରା ଦେଖିପାରିବେ। କିନ୍ତୁ ସେହି ଗାଇଡଲାଇନରେ ସାରା ରାଜ୍ୟରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ବି ଜାରି କରାଯାଇଛି। ଅର୍ଥାତ୍ ବାହାରେ ଲୋକ ବୁଲିପାରିବେ ନାହିଁ। ତେଣୁ ନାଇଟ୍ କର୍ଫ୍ୟୁ ଲାଗିଥିବା ସମୟରେ ଯାତ୍ରା କିପରି ମଞ୍ଚସ୍ଥ ହେବ ବୋଲି ପ୍ରଶ୍ନ ଉଠୁଛି। ତେଣୁ ସରକାରଙ୍କର ଯାତ୍ରା ମଞ୍ଚକୁ ଅନୁମତି ଦେବାର ପଦକ୍ଷେପ କଳାକାରମାନଙ୍କୁ ଉତ୍ସାହିତ କରିପାରିନି। ଏ ସମ୍ପର୍କରେ ସରକାର ସ୍ପଷ୍ଟ ମତ ରଖିବାକୁ ଦାବି ହେଉଛି। ସମାନ ଅସଙ୍ଗତି ସୃଷ୍ଟି ହୋଇଛି ଅଡିଟୋରିୟମ କ୍ଷେତ୍ରରେ। ଅଡିଟୋରିୟମ ଓ ସମ୍ମିଳନୀ କକ୍ଷ ଖୋଲିପାରିବ ବୋଲି ଅଗଷ୍ଟ ମାସର ଗାଇଡଲାଇନରେ କୁହାଯାଇଛି। ହଲ୍ କ୍ଷମତାର 50% ଲୋକ ବସିପାରିବେ ବୋଲି ସ୍ପଷ୍ଟ ଅଛି। କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ତେଣୁ ଅଡିଟୋରିୟମ ଖୋଲିଲେ ତାହା କି କାମରେ ଲାଗିବ ବୁଝା ପଡ଼ୁନାହିଁ। ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ନହେଲେ ନୃତ୍ୟ, ସଙ୍ଗୀତ ଓ ନାଟକ ଆଦିକୁ ଜୀବିକା କରିଥିବା କଳାକାରମାନେ କିପରି ବଞ୍ଚିବେ, ଏ ବିଷୟରେ ସରକାର ଚିନ୍ତା କରିନାହାନ୍ତି। କେବଳ ଏହି ଦୁଇଟି ପ୍ରସଙ୍ଗ ନୁହେଁ, ଗାଇଡଲାଇନରେ ଥିବା ଆଉ କିଛି କଟକଣାକୁ ନେଇ ମଧ୍ୟ ଅସନ୍ତୋଷ ସୃଷ୍ଟି ହୋଇଛି। ସାରା ରାଜ୍ୟରେ ବିବାହ, ବ୍ରତ, ଅନ୍ତ୍ୟେଷ୍ଟି କ୍ରିୟା ଆଦି ଉପରେ ପୂର୍ବପରି କଟକଣା ଜାରି କରାଯାଇଛି। ଭୋଜିକୁ ଅନୁମତି ବି ନାହିଁ, କେବଳ ଖାଦ୍ୟ ପାର୍ସଲ ନେବାକୁ କୁହାଯାଇଛି। ଯଦି ସିନେମା ହଲରେ 50% ଲୋକ ବସିପାରିବେ ଓ 100 ଲୋକଙ୍କୁ ନେଇ ଅଫିସିଆଲ ବୈଠକ ହୋଇପାରିବ, ତେବେ ବିବାହ, ଅନ୍ତ୍ୟେଷ୍ଟି କ୍ରିୟା ଆଦି ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ରହିବାର ଯୁକ୍ତି କ'ଣ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏପରିକି ଦୈନିକ ସଂକ୍ରମଣ 10 ତଳକୁ ଥିବା ଜିଲ୍ଲାରେ ବି ଏହି କଟକଣା ଜାରି କରାଯାଇଛି। ଫଳରେ ଟେଣ୍ଟ, କ୍ୟାଟରିଂ ଆଦି ଜୀବିକାରେ ଥିବା ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଇଡଲାଇନ୍ ପ୍ରସ୍ତୁତି ସମୟରେ ସରକାର ସବୁ ଦିଗକୁ ବିଚାରକୁ ନେବାର ଆବଶ୍ୟକତା ରହିଛି। କାରଣ 3 ମାସ ହେଲା ଜୀବନ ଓ ଜୀବିକା ମଝିରେ ସାଧାରଣ ଲୋକ ଦୟନୀୟ ଭାବେ ଦିନ କାଟୁଛନ୍ତି। ଜୀବିକା ସଙ୍କଟ ସଙ୍ଗୀନ ଆକାର ଧାରଣ କରିଛି। ତେଣୁ ସବୁ କ୍ଷେତ୍ରରେ ଜୀବିକା ଯେପରି ସ୍ୱାଭାବିକ ସ୍ଥିତିକୁ ଫେରିବ, ସେଥିପାଇଁ ସରକାର ସୁଚିନ୍ତିତ ଭାବେ ପଦକ୍ଷେପ ନେବାକୁ ଦାବି ହୋଇଛି। Bureau report, Sunstar TV.